ବିବାଦ ଭିତରେ ରାଘବଙ୍କ ବଡ଼ ସଙ୍କେତ। ଗଢ଼ିବେ କି ନୂଆ ଦଳ? ବଢ଼ିବ କେଜ୍ରିୱାଲ୍‌ଙ୍କ ଟେନ୍‌ସନ୍। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଏବେ ଚର୍ଚ୍ଚାରେ ଅଛନ୍ତି। ଦଳର ନେତୃତ୍ୱଙ୍କ ସହ ତାଙ୍କର ସମ୍ପର୍କ ଭଲ ନଥିବା ଖବର ମଧ୍ୟରେ ସେ ଏକ ନୂଆ ରାଜନୈତିକ ଦଳ ଗଠନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନିକଟରେ ସେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ତାଙ୍କୁ ଏକ ନୂଆ ଜେନ୍ଜି ପାର୍ଟି ଗଠନ କରିବାକୁ ପରାମର୍ଶ ଦିଆଯାଇଥିଲା, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ନାନା କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ରାଘବ ଚଡ୍ଡା ନିଜ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଏଭଳି କିଛି ସଙ୍କେତ ଦେଇଛନ୍ତି, ଯାହାଦ୍ୱାରା ଜାତୀୟ ରାଜନୀତି ଏବେ ଏକ ନୂଆ ମୋଡ଼ ନେବାକୁ ଯାଉଛି। ରାଘବ ନିଜ ଇନଷ୍ଟାଗ୍ରାମରେ ଏଭଳି ଏକ ରିଲ୍ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ଯେ ସେ ନିଜର ଏକ ନୂଆ ରାଜନୈତିକ ଦଳ ଗଠନ କରିବା ପାଇଁ ଯୋଜନା କରିପାରନ୍ତି। ବୁଧବାର ରାଘବ ଚଡ୍ଡା ସିଧାଠୋକ୍ ନାମକ ଜଣେ କଣ୍ଟେଣ୍ଟ କ୍ରିଏଟରଙ୍କ ରିଲ୍ ସେୟାର କରିଥିଲେ, ଯେଉଁଥିରେ କୁହାଯାଇଛି ଯେ ଦେଶର ଯୁବପିଢ଼ି ରାଘବ ନିଜର ଏକ ସ୍ୱତନ୍ତ୍ର ରାଜନୈତିକ ଦଳ ଗଠନ କରନ୍ତୁ ବୋଲି ଚାହୁଁଛନ୍ତି। ଏହି ନୂଆ ଦଳର ନାମ ଜେନ୍ଜି ପାର୍ଟି କିମ୍ବା ଯୁବବର୍ଗଙ୍କୁ ଆକୃଷ୍ଟ କଲା ଭଳି କିଛି ହେବା ଉଚିତ ବୋଲି ପରାମର୍ଶ ଦିଆଯାଇଛି। ରାଘବ ଅନ୍ୟ କୌଣସି ଦଳରେ ମିଶିବା ଅପେକ୍ଷା ନିଜସ୍ୱ ଦଳ ଗଠନ କଲେ ତାଙ୍କୁ ଅଧିକ ସଫଳତା ଓ ଜନସମର୍ଥନ ମିଳିବ। ଏହାକୁ ନେଇ ରାଘବ ନିଜ ପ୍ରତିକ୍ରିୟାରେ ଏହାକୁ ଏକ ଆକର୍ଷଣୀୟ ଚିନ୍ତାଧାରା ବୋଲି ଦର୍ଶାଇଛନ୍ତି। ଖାଲି ସେତିକି ନୁହେଁ, ଏହି ରିଲ୍ସକୁ ନିଜ ଇନଷ୍ଟାଗ୍ରାମରେ ସେୟାର ବି କରିଛନ୍ତି, ଯାହାପରେ ଆକଳନ କରାଯାଉଛି ଯେ ରାଘବ ନୂଆ ଦଳ ଗଠନ କରି କେଜ୍ରିୱାଲଙ୍କଠାରୁ ବଦଲା ନେବେ।